ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଭଲ ନିଯୁକ୍ତି ଆସିଛି। ଯଦି ଆପଣ 10th pass କରିଛନ୍ତି ଏବଂ ITI କରିଛନ୍ତି, ସେତେବେଳେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ରେଲୱେ ଜବ୍ 2021। ଯଦି ଅର୍ଗାନାଇଜେସନ ନେମ୍ ବିଷୟରେ କଥା ହେବା, WCR ପକ୍ଷରୁ ଆସିଛି, ୱେଷ୍ଟ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଆସିଛି। ପୋଷ୍ଟ ନେମ୍ ରହିଲା ଆପ୍ରେଣ୍ଟିସ୍। ନମ୍ବର ଅଫ୍ ଭେକେନ୍ସି ରହିଲା 165ଟି, 165ଟି ଭେକେନ୍ସି ବାହାରିଛି। ପେ ସ୍କେଲ୍ ଦେଖନ୍ତୁ, ଚେକ୍ ନୋଟିସ୍, ଆପଣଙ୍କୁ ଏହାର ନୋଟିସ୍ ଚେକ୍ କରିବାକୁ ପଡ଼ିବ, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଛି। କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, 10th pass ଏବଂ ITI ଅଟେ। ଯଦି ଆପଣ 10th pass କରିଛନ୍ତି ଏବଂ ITI କରିଛନ୍ତି, ସେତେବେଳେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 15ରୁ 24 ବର୍ଷ ରହିଲା। 15ରୁ 24 ବର୍ଷ ଯେକୌଣସି ନାଗରିକ ଏଥିପାଇଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ ଫି ଦେଖନ୍ତୁ, ଜେନେରାଲ ଏବଂ OBC ମାନଙ୍କ ପାଇଁ 170 ଟଙ୍କା, କିନ୍ତୁ SC, ST, PWD, EWS women ମାନଙ୍କ ପାଇଁ 70 ଟଙ୍କା। Pay fee through online mode, ଯଦି ଆପଣ ଏହାକୁ ପେ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଅନଲାଇନ୍ ଥ୍ରୋରେ ପେ କରିବେ। ସିଲେକ୍ସନ ଦେଖନ୍ତୁ, ମେରିଟ୍ ବେସିସ୍ ହିସାବରେ ସିଲେକ୍ସନ ହେବ। ନୋ ଏକ୍ଜାମ, ନୋ ଇଣ୍ଟରଭ୍ୟୁ। ଆପଣଙ୍କୁ ଏଥିପାଇଁ କୌଣସି ଏକ୍ଜାମ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଇଣ୍ଟରଭ୍ୟୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏଠାରେ ମେରିଟ୍ ବେସିସ୍ ହିସାବରେ ସିଲେକ୍ସନ ହେବ। ଆପ୍ଲାଏ ମୋଡ୍ ରହିଲା ଅନଲାଇନ୍। ଜବ୍ ଲୋକେସନ ଦେଖନ୍ତୁ, ଭୋପାଳ, MP, all India. ଆପଣଙ୍କୁ ଜବ୍ ଲୋକେସନ ଭୋପାଳରେ ମିଳିବ, କିନ୍ତୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍, ଏହା ହେଉଛି ଇଣ୍ଡିଆନ୍ ରେଲୱେର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରି ଆପଣ ଏହି ଜବ୍ ବିଷୟରେ ଅଧିକ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, starting date from apply online 1 March 2021। 1 March 2021ରୁ already start ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 30 ମାର୍ଚ୍ଚ 2021। 30 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖନ୍ତୁ, ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନର PDF download କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହା ଉପରେ କ୍ଲିକ୍ କରି ଆପଣ ଏହାର ନୋଟିଫିକେସନ PDFକୁ ଡାଉନଲୋଡ୍ କରିପାରିବେ। ସେହିପରି ଯଦି ଆପ୍ଲାଏ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ଆପ୍ଲାଏ ଅନଲାଇନ୍ ଉପରକୁ କ୍ଲିକ୍ କରି ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ସେହିପରି ନମ୍ବର 2 ଦେଖନ୍ତୁ, WCR railway requirement ଆସିଛି। ଅର୍ଗାନାଇଜେସନ ନେମ୍ ରହିଛି WCR, post name ରହିଲା ଆପ୍ରେଣ୍ଟିସ୍। ନମ୍ବର ଅଫ୍ ଭେକେନ୍ସି ଦେଖନ୍ତୁ 160ଟି। ପେ ଅଫ୍ ସ୍କେଲ୍ ମଧ୍ୟ ଚେକ୍ ନୋଟିସ୍, ଆପଣ ଏହାର ନୋଟିସ୍କୁ ଚେକ୍ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ ମଧ୍ୟ ସେଇ 10th pass ଏବଂ ITI ମାଗିଛି। ଏଜ୍ ଲିମିଟ୍ ମଧ୍ୟ 15ରୁ 24 ବର୍ଷ ରହିଛି। ଆପ୍ଲିକେସନ୍ ଫି ମଧ୍ୟ ସମାନ ରହିଛି। ଜେନେରାଲ, OBC ମାନଙ୍କ ପାଇଁ 170, ST, SC, PWD, EWS women ମାନଙ୍କ ପାଇଁ 70 ଟଙ୍କା। ଆଉ ଏହି 70 ଟଙ୍କା ଏବଂ 170 ଟଙ୍କା ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସମାନ ଅଛି, ମେରିଟ୍ ବେସିସ୍ ହିସାବରେ ସିଲେକ୍ସନ୍ ହେବ। No exam, no interview. Apply mode ରହିଲା ଅନଲାଇନ୍। କିନ୍ତୁ ଜବ୍ ଲୋକେସନ୍ ଦେଖନ୍ତୁ, କୋଟା ଏବଂ ରାଜସ୍ଥାନ। ଆପଣଙ୍କୁ ରାଜସ୍ଥାନ ରହିଲା ଜବ୍ ଲୋକେସନ୍, କିନ୍ତୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଏହା ହେଉଛି ଇଣ୍ଡିଆନ୍ ରେଲୱେର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରି ଆପଣ ଏହି ଜବ୍ର ଅଧିକ ଡିଟେଲ୍ସ ଜାଣିନେବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଲା 15 ମାର୍ଚ୍ଚ 2021। 15 ମାର୍ଚ୍ଚ ଏହାର ଲାଷ୍ଟ ଡେଟ୍ ରହିଛି। ଯଦି ଅଫିସିଆଲ ନୋଟିଫିକେସନର PDF download କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହା ଉପରେ କ୍ଲିକ୍ କରି ଆପଣ ଏହାର ନୋଟିଫିକେସନର PDF download କରିପାରିବେ। ଯଦି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଆପଣ ଏହାକୁ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିପରି WCR ପକ୍ଷରୁ ଭଲ ଭେକେନ୍ସି ବାହାରିଛି, ୱେଷ୍ଟ ସେଣ୍ଟ୍ରାଲ ରେଲୱେ ପକ୍ଷରୁ। ଯଦି ଆପଣ 10th pass କରିଛନ୍ତି କିମ୍ବା ITI pass କରିଛନ୍ତି, ସେତେବେଳେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟିଏ ଛୋଟ ଇନଫର୍ମେସନ୍। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।